କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ଗୋଳାବନ୍ଧ ଗାଁରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଠାରେ ପୂଜକ ଭାରତଚନ୍ଦ୍ର ପଣ୍ଡା, ଧ୍ରୁବଚରଣ ମିଶ୍ର, ବାବୁଲି ମିଶ୍ର ବହୁ ନୀତିକାନ୍ତିରେ ହୋମଯଜ୍ଞ କରିଥିବା ବେଳେ କର୍ତ୍ତା ଭାବେ ଗାଁର ବିନୋଦ ବିହାରୀ ପ୍ରଧାନ ଓ କର୍ତ୍ତି ଭାବେ ଅଜୟନୀ ପ୍ରଧାନ ହୋମରେ ବସି ଗାଁର ତଥା ବିଶ୍ୱର ମଙ୍ଗଳ କାମନା କରିଥିଲେ। ସର୍ବମୋଟ 20ଟି କୀର୍ତ୍ତନ ମଣ୍ଡଳୀ ଅଂଶଗ୍ରହଣ କରି ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ନୃତ୍ୟ ପରିବେଷଣ କରି ଶହ ଶହ ଭକ୍ତଙ୍କର ମନ ମୋହିଥିଲେ। ବେଶ୍ 3 ଦିନ ଧରି ସେହି ଅଞ୍ଚଳ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା।
ମୋର ନାମ ଅନନ୍ତ ଚରଣ ସାହୁ, ଗ୍ରାମ ଗୋଳାବନ୍ଧ।
ଆଜ୍ଞା, ଗୋଳାବନ୍ଧରେ ଯେଉଁ ଚାଲିଛି ନାମଯଜ୍ଞ, ଏ କେତେ ବର୍ଷର ଅନୁଷ୍ଠାନ, ସେ ବିଷୟରେ ଟିକେ କିଛି କହିବେ?
ଗୋଳାବନ୍ଧ ଗ୍ରାମବାସୀଙ୍କ ତରଫରୁ ବିଶ୍ୱଶାନ୍ତି ମହାଯଜ୍ଞ ଆୟୋଜନ କରାଯାଇଛି। ଏହା ବହୁ ପୁରାତନ ସମୟରୁ ଆରମ୍ଭ ହୋଇଛି। ଆମର ପୂର୍ବପୁରୁଷମାନେ ଏ ଯଜ୍ଞକୁ ଆରମ୍ଭ କରିଥିଲେ। ଆମେ ତାକୁ ଏପର୍ଯ୍ୟନ୍ତ ବଜାୟ ରଖିଛୁ। ଆମ ଗାଁର ଗୋଟିଏ ବିଶେଷତ୍ୱ ହେଲା, ଆମେ ସବୁ ସମ୍ପ୍ରଦାୟର ବ୍ୟକ୍ତି ଏଥିରେ ଅଂଶଗ୍ରହଣ କରନ୍ତି। ଆମ ସମସ୍ତଙ୍କ ଦେୟରେ ଆମେ ବିଶ୍ୱଶାନ୍ତି ମହାଯଜ୍ଞ ପାଳନ କରୁଅଛୁ। ଏହା 3 ଦିନ ପର୍ଯ୍ୟନ୍ତ ଚାଲିବ। ଗତକାଲି ଥିଲା ତାର କଳସ ଦିବସ ଅଧିବାସ ଏବଂ ଆଜି ତାର ଯଜ୍ଞର କାର୍ଯ୍ୟକ୍ରମ। ଆସନ୍ତାକାଲି ଯଜ୍ଞ ପୂର୍ଣ୍ଣାହୁତି। ତେଣୁ ଏ ବିଶ୍ୱଶାନ୍ତି ମହାଯଜ୍ଞ ପାଳନ କରିବା ପାଇଁ ଉତ୍ସୁକତାର ସହିତ, ଖୁସିର ସହିତ 3 ଦିନ ଗୋଳାବନ୍ଧ ଗ୍ରାମରେ ଗୋଟେ ଖୁସିର ଲହରର ବାତାବରଣ ସୃଷ୍ଟି ହୁଏ। ତେଣୁ ସମସ୍ତ ଆବାଳ ବୃଦ୍ଧବନିତା, ମା ଭଉଣୀମାନେ ଏଥିରେ ଅଂଶଗ୍ରହଣ କରିଥାନ୍ତି ଏବଂ ବାହାରୁ ଆମେ 20ଟି କୀର୍ତ୍ତନ ମଣ୍ଡଳୀ ଅନୁଗୁଳ ଜିଲ୍ଲା, କେନ୍ଦୁଝର ଜିଲ୍ଲାରୁ କୀର୍ତ୍ତନ ମଣ୍ଡଳୀ ଡାକି ସେମାନଙ୍କୁ ଆତିଥ୍ୟ ପ୍ରଦାନ କରୁ। ସେମାନେ ଆମ ବିଶ୍ୱଶାନ୍ତି ମହାଯଜ୍ଞ ପାଳନରେ ଅଂଶଗ୍ରହଣ କରି ନାମ ସଂକୀର୍ତ୍ତନ କରନ୍ତି।
ଭଗବାନଙ୍କ ଆଶିଷ ପାଇବା ପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ଭଗବାନଙ୍କର ଆଶୀର୍ବାଦ ନେବା ସହ ମନଭରି ପ୍ରଭୁଙ୍କର ପ୍ରସାଦ ସେବନ କରିଥିଲେ। ବର୍ତ୍ତମାନ ତେଲକୋଇ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ମାଧବ ସର୍ଦ୍ଦାର ମଧ୍ୟ ବିଶ୍ୱଶାନ୍ତି ମହାଯଜ୍ଞରେ ଯୋଗଦେଇ ପ୍ରଭୁଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିବା ସହିତ ଅନେକ ଲୋକଙ୍କ ସହ ମିଶିଥିଲେ।
ସାର୍, ଆପଣଙ୍କ ପରିଚୟଟା ଟିକେ ଦେବେ।
ଗୋଳାବନ୍ଧ।
ଗୋଳାବନ୍ଧ ଗ୍ରାମରେ ନାମଯଜ୍ଞ ଚାଲିଛି, ଏ ବିଷୟରେ ଟିକେ କିଛି କହିବେ ଆଜ୍ଞା?
ନାମଯଜ୍ଞ ବହୁତ ବର୍ଷରୁ ଆଜ୍ଞା ଚାଲିଛି। ସେତେବେଳେ ଆମ ଜନ୍ମ ନାହିଁ, ସେଇଟା ପୁରା ରଖି ଆଣିଛୁ ବୁଢ଼ା ଅମ୍ବରୁ। ଆଉ ନାମଯଜ୍ଞ ରଖି ଆଣୁଛୁ, ରହିବ ବୋଲିକିରି ଆମେ ଭାବୁଛୁ ଆଉ।
ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।